ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
କରୋନା ଭୟ, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ଦ ରହିବ ସମସ୍ତ ସିନେମା ହଲ୍ ଓ ସୁଇମିଂ ପୁଲ୍। ଉତ୍ତର ପାର୍ଶ୍ୱ ମଠରେ ଉଚ୍ଛେଦ ଆରମ୍ଭ। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଜମା ଟଙ୍କା ପ୍ରସଙ୍ଗ, ବିଭିନ୍ନ ସଂଗଠନଙ୍କ ପକ୍ଷରୁ ପ୍ରତିବାଦ ବିକ୍ଷୋଭ ଓ ଥାନାରେ ଏତଲା ଏବଂ ଏଥିସହ ଅନ୍ୟାନ୍ୟ ଖବର।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ନଥିବା ସମସ୍ତ ଶିକ୍ଷାନୁଷ୍ଠାନ ସମେତ ସୁଇମିଂ ପୁଲ୍ ଏବଂ ସିନେମା ହଲ୍ମାନଙ୍କୁ ବନ୍ଦ ରଖିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବିଧାନସଭା ମଧ୍ୟ ବନ୍ଦ ରହିବ। ବାହାରେ ପାନଛେପ ନ ପକାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ଆଗକୁ ବଢ଼ିବାକୁ ନ ଦେବା ଲକ୍ଷ୍ୟରେ ସମସ୍ତ ସମ୍ମିଳନୀ, ସଭା ଓ ଆଲୋଚନା ଚକ୍ରର ଆୟୋଜନ ଉପରେ ରୋକ ଲଗାଯାଇଥିଲା। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ପାରମ୍ପରିକ ମେଳଣ ସମେତ ସମସ୍ତ ଜନସମାଗମରେ ସତର୍କ ଦୃଷ୍ଟି ରଖାଯିବା ସମେତ ଆଲର୍ଟ ରହିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି।
କିଛି ଦିନର ବ୍ୟବଧାନ ପରେ ଶୁକ୍ରବାର ଦିନ ଶ୍ରୀମନ୍ଦିରର 75 ମିଟର କରିଡର ମଧ୍ୟରେ ଉତ୍ତର ପାର୍ଶ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠରେ ଉଚ୍ଛେଦ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ଚାଲିଥିବା ସମୟରେ ବିଭାଗୀୟ ଅଧିକାରୀ ଓ ପୁଲିସ ପ୍ରଶାସନଙ୍କ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଥଇଥାନ ପ୍ରତିଶ୍ରୁତିରେ ମଠ ପରିସରର ଦୋକାନୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନଙ୍କ ଦୋକାନ ଖାଲି କରୁଛନ୍ତି ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ ସୂଚନା ପ୍ରଦାନ କରିଛନ୍ତି।
ଆଉ ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା, ସେଥିପାଇଁ ଆମର ଫୋର୍ସ ଚାରିଆଡ଼େ ଡେପ୍ଲୟମେଣ୍ଟ ହେଇଥିଲା। ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ସରିଲା ପରେ ଆମର ଆଜି ଦେଖୁଥିବେ ଯେଉଁ ଲଜ୍ ଗୋଟେ ରହିଛି, ଯେଉଁ ଉତ୍ତର ପଟରେ ଲଜ୍ ରହିଛି, ତାହା ଆଜି ଆରମ୍ଭ କରାଯାଇଛି ଏବଂ ଯେଉଁଗୁଡ଼ା ସବୁ ଦୋକାନ ଘର ଥିଲା, ସେମାନେ ମଧ୍ୟ ତାଙ୍କ ଜିନିଷ ରିମୁଭାଲ କରିଛନ୍ତି। ଏଗୁଡ଼ା ସରିଲା ପରେ ଆମର ମଧ୍ୟ ଏସବୁ ଜିନିଷ ରିମୁଭାଲ ହେବ। ଯେହେତୁ ଉତ୍ତର ପାର୍ଶ୍ୱ ଏବଂ ଭକ୍ତମାନେ, ବିଭିନ୍ନ ସେବାୟତମାନେ ଏସବୁ ଯିବା ଆସିବା ରହିଛି, ସେଥିପାଇଁ ଆମେ ପ୍ରପରଲି କିଭଳିଆ ଭକ୍ତମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପ୍ରପରଲି ବ୍ୟାରିକେଡ଼ କରାହେଇଛି, ପୋଲିସ ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି ଆଉ ସମସ୍ତ ସେସୁର, ପିଏଚ୍ଡିର ସମସ୍ତ ଅଫିସର ସେଠି ମଧ୍ୟ ରହିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛି। ନାଇଁ, ମଠ ଆମର ତାଙ୍କ ସହିତ ଏଗ୍ରିମେଣ୍ଟ ସରିସାରିଛି ଏବଂ ତାଙ୍କ ସେମାନେ ଜିନିଷ ସମଟ ତାଙ୍କର ଖୋଲାଖୋଲି ଆରମ୍ଭ କରିସାରିଲେଣି। ତାଙ୍କ ଜିନିଷ ସରିଲା ପରେ ଆମର ରିମୁଭାଲ କାମ ଷ୍ଟାର୍ଟ ହେବ। ସମସ୍ତଙ୍କର ତାଙ୍କର ଯାହା ଯାହା ଅଛି, ତାଙ୍କ ସହିତ ଚୁକ୍ତି ହେଇଛି, ସେ ଅନୁଯାୟୀ କରାଯିବ।
ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ମହାପାତ୍ରଙ୍କ କାର୍ଯ୍ୟକାଳ ସମୟରେ ଘରୋଇ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ରଖାଗଲା। ଏ ସମ୍ପର୍କରେ ସମସ୍ତଙ୍କୁ ଅନ୍ଧାରରେ ରଖାଗଲା। ଶ୍ରୀମନ୍ଦିର କର୍ପସ ଫଣ୍ଡର ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଅର୍ଥ ସବ୍ କମିଟି କେହି ବି ଜାଣିଲେ ନାହିଁ। ଏହି ଟଙ୍କା ଡିପୋଜିଟ୍ରେ ସମ୍ପୃକ୍ତ ବ୍ୟକ୍ତିମାନେ ଅସାଧୁ ଭାବରେ ବ୍ୟାଙ୍କରୁ ବହୁ ଫାଇଦା ପାଇଥିବା ପ୍ରଚାରିତ ହେବା ପରେ ଗଣମାଧ୍ୟମ ଓ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଟଙ୍କା ଘରୋଇ ବ୍ୟାଙ୍କରେ କାହିଁକି ରଖାଗଲା ବୋଲି ସମାଲୋଚନା କରାଗଲା। ତେବେ ବି ରାଜ୍ୟ ସରକାର ନୀରବ ରହିଲେ। ଅଧିକ ସୁଧ ପାଇବାର ଲୋଭରେ ଟଙ୍କା ଜମା କରାଯାଇଥିଲା ବୋଲି ସଫେଇ ଦିଆଗଲା। ମାତ୍ର ୟେସ୍ ବ୍ୟାଙ୍କରୁ ଟଙ୍କା ଅନ୍ୟ ବ୍ୟାଙ୍କକୁ ନେବା ନିମନ୍ତେ କୌଣସି ଉଦ୍ୟମ କରାଗଲା ନାହିଁ। ଏହାକୁ ପରବର୍ତ୍ତୀ ପରିଚାଳନା ବୈଠକରେ ତୀବ୍ର ବିରୋଧ କରାଯାଇଥିଲା। ମାତ୍ର ସେହି ବୈଠକର ବିବରଣୀକୁ ମଧ୍ୟ ଏପର୍ଯ୍ୟନ୍ତ କମିଟିର ସଦସ୍ୟମାନଙ୍କୁ ଦିଆଯାଇ ନାହିଁ। ଇତିମଧ୍ୟରେ ତିରୁପତି ମନ୍ଦିର କମିଟି ୟେସ୍ ବ୍ୟାଙ୍କରୁ ତାଙ୍କ ଜମା ରାଶିକୁ ଅନ୍ୟତ୍ର ନେଇଗଲେ। ମାତ୍ର ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଶୋଇ ରହିଲେ ଓ ମାର୍ଚ୍ଚ 5 ତାରିଖ ଦିନ ୟେସ୍ ବ୍ୟାଙ୍କ ଉପରେ କଟକଣା ଲାଗୁ କରାଗଲା। ଯଦିଓ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜମାକାରୀମାନଙ୍କ ଟଙ୍କା ବୁଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି, ତେବେ ବି ଏଥିପାଇଁ ରାଜ୍ୟ ବିଧାନସଭା ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବା ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭାଜପା ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ରଙ୍କଠାରୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ଅଧିକାରୀ ଓ ମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ସାକ୍ଷାତ କରି ଓ ପତ୍ର ମାଧ୍ୟମରେ ଟଙ୍କା ଫେରିବା ନିମନ୍ତେ ଦାବି ଉପସ୍ଥାପନ କରିବାରୁ ହିଁ ମାମଲା ଏତେ ସରଳ ନୁହେଁ ବୋଲି ସାଧାରଣରେ ଆଲୋଚନା ଚାଲିଛି। ପୂର୍ବରୁ ଏଥିପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିବା ବେଳେ ଶୁକ୍ରବାର ଦିନ ସେନା ଓ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ଟଙ୍କାକୁ ଫେରସ୍ତ ଅଣାଯିବା ସହ ଶ୍ରୀମନ୍ଦିର ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର, ତତ୍କାଳୀନ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ତତ୍କାଳୀନ ଉପମୁଖ୍ୟ ପ୍ରଶାସକ ଅରବିନ୍ଦ ଅଗ୍ରୱାଲ ଏବଂ କମିଟି ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁଙ୍କୁ ଗିରଫ କରିବା ନିମନ୍ତେ ଦାବି ଉପସ୍ଥାପିତ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ମଞ୍ଚର ଆବାହକ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ସମର୍ଥକମାନେ ଏଥି ନିମନ୍ତେ ଦାୟୀ ହୋଇଥିବା ଅଧିକାରୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଫଟୋକୁ ଚପଲରେ ବାଡ଼େଇ ନିଆଁ ଲଗାଇଥିଲେ।
ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ଓ 545 କୋଟି ଟଙ୍କାର ସୁରକ୍ଷା ଦାବିରେ ଆଜି ଆନ୍ଦୋଳନ କରାଗଲା ଏବଂ ଯେଉଁମାନେ ଅସଲ ଚୋର ତାଙ୍କୁ ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଯେଉଁମାନଙ୍କର କୁଶପୁତ୍ତଳିକା ଦାହ କରାଗଲା ସେମାନେ ହେଲେ ଓଡ଼ିଶାର ଆଇନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ର, ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ତତ୍କାଳୀନ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ଅରବିନ୍ଦ ଅଗ୍ରୱାଲ ଏବଂ ଅର୍ଥ ପରାମର୍ଶଦାତା ବିଜୟ ସାହୁ। ଏଇ 5 ଜଣଙ୍କର ମାନେ ସଲାସୁତ୍ରରେ ଟଙ୍କା ଯାଇଛି ଏବଂ ଏଇ 4 ଚୋରଙ୍କୁ ଆଇନ ମନ୍ତ୍ରୀ ଘୋଡ଼ଉଛନ୍ତି ଯେ ଟଙ୍କା ସୁରକ୍ଷିତ। ଆଜିଠୁ ୟେସ୍ ବ୍ୟାଙ୍କ ଇଣ୍ଡିଆରୁ ଭାରତରୁ ସରିଗଲା, ଆଉ ୟେସ୍ ବ୍ୟାଙ୍କ ନାହିଁ, ଆଜିଠୁ ନୋ ବ୍ୟାଙ୍କ ହେଇଗଲା। ତ ୟେସ୍ ବ୍ୟାଙ୍କ ଯେତେବେଳେ ଆଜିଠୁ ସରିଗଲା ଆଉ ୟେସ୍ ବ୍ୟାଙ୍କ ନାମକ ସଂସ୍ଥା ରହିଲାନି, ତାହେଲେ ସେଥିରେ ଥିବା ଟଙ୍କା ଗୁଡ଼ା ଆମେ କେମିତି ଫେରି ପାଇବୁ? ତ ଏଠି ଖାଲି ରାଜନୀତି ଚାଲିଛି, ଟଙ୍କା ଫେରି ପାଇବାର ସମ୍ଭାବନା ନାହିଁ। ବୁଡ଼ିଗଲା ଜଗନ୍ନାଥଙ୍କର ସବୁ ଟଙ୍କା। ଆଉ ସମସ୍ତେ କହୁଛନ୍ତି ଆମେ କିଛି ଜାଣିନୁ। ଟଙ୍କା ନୁହଁ, 2 ଟଙ୍କା ନୁହଁ, 545 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣ ଥୋଇଲେ। 2 ମାସ ତଳୁ ଅର୍ଥ ସଚିବ କହିଲେଣି ଟଙ୍କା କାଢ଼, 3 ମାସ ତଳୁ ଆମେ ଆନ୍ଦୋଳନ କରୁଛୁ ଟଙ୍କା କାଢ଼ ବୋଲି। ବୁଡ଼ିଲା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା? ଏହାର ରହସ୍ୟ କ'ଣ? କେତେ ପରସେଣ୍ଟେଜ ଖାଇଥିଲେ ବୋଲି ବୁଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରାଗଲା? ତିରୁପତି ମନ୍ଦିର ବାଲା ଟଙ୍କା କାଢ଼ିକି ନେଇଗଲେ, ବୈଷ୍ଣବ ଦେବୀ ବାଲା ଟଙ୍କା କାଢ଼ିକି ନେଇଗଲେ, ଗୁରୁବାୟୁର ମନ୍ଦିର ବାଲା ଟଙ୍କା କାଢ଼ିକି ନେଇଗଲେ, ଜଗନ୍ନାଥର ଟଙ୍କା କ'ଣ ପାଇଁ କଢ଼ା ହେଲାନି? ଏହା ପଛର ରହସ୍ୟ କ'ଣ? ଏଇମାନେ ମିଳିମିଶିକି ଆକୁ ଲୁଟିଲେ। ଏଇନେ କହୁଛନ୍ତି ଆମେ କିଛି ଜାଣିନୁ। ଯଦି ସେବକଟେ 5 ଟଙ୍କା ଖାଉଛି କି ଗୋଟେ ଭିକାରୀ ବଡ଼ଦାଣ୍ଡ ଟଙ୍କାଟେ ମାଗୁଛି, ତାକୁ ଆପଣ କାଢ଼ି ଦେଉଛନ୍ତି। 600 କୋଟି ଆପଣ ଖାଇଲେ ହେଉଛି ରାସଲୀଳା, 5 ଟଙ୍କା ସେବକ କି ଟଙ୍କାଟେ ଭିକାରୀ ନେଲେ ତାକୁ ଅଷ୍ଟକିଳା, ଇଏ କେଉଁ ନ୍ୟାୟ? ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ ଜାଣିନୁ ଟଙ୍କା କେମିତି ଗଲା, ଟଙ୍କାର ଗୋଡ଼ ହାତ ଲାଗିଗଲା, ସେ ଚାଲିକି ପଳେଇଲା। ଯେଉଁମାନେ କହୁଛନ୍ତି ଆମେ ନାହାନ୍ତି ଜାଣି, ହେ ମହାପ୍ରଭୁ ମଲା ବେଳକୁ ଆଙ୍କ ମୁହଁରେ ଦେବାକୁ ନଥାନ୍ତୁ କେହି ପାଣି, କହୁଛନ୍ତି ଆମେ ନାହାନ୍ତି ଜାଣି, କେହି ନଥାନ୍ତୁ ଦେବାକୁ ଆଙ୍କୁ ପାଣି। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଏତେ ପରିମାଣ ଟଙ୍କା ଦାଖଲ କରାଯିବା ପରିପ୍ରେକ୍ଷୀରେ ଟଙ୍କା ଫେରସ୍ତ ଅଣାଯିବା ଓ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ବରିଷ୍ଠ ସେବକ ଦାମୋଦର ମହାସୁଆର ଶୁକ୍ରବାର ଦିନ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ଯେହେତୁ ମୁଁ ପୂର୍ବରୁ ମ୍ୟାନେଜିଂ କମିଟିରେ ଦୀର୍ଘଦିନ ଥିଲି, ସର୍ଭିସ ମୁଁ ହେଇଛି, ଜାଣିଛି, ତାର ଫାଇଲ ମୋ ପାଖରେ ଅଛି। ତାଙ୍କର ଯେଉଁ ଭଳିଆ ଦେଇଛନ୍ତି ବେଆଇନ ଭଳିଆ ମ୍ୟାନେଜିଂ କମିଟିରେ ଏକୁ ପ୍ରସ୍ତାବ ଗୃହୀତ ନକରି ମନ ଇଚ୍ଛା ଏକୁ ଦେଇଛନ୍ତି। ପୂର୍ବତନ ଆପଣ ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଏବଂ ଆପଣଙ୍କର ଯେଉଁ ଅଛନ୍ତି ମେମ୍ବର ଅଛନ୍ତି ଚାର୍ଟାର୍ଡ ଆପଣ ସାହୁ, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି ଯେ ଆମର କେମିତି ଉଦ୍ଧାର ହେଉ, 545 କୋଟି ଟଙ୍କା କେମିତି ପ୍ରଭୁଙ୍କର ଉଦ୍ଧାର ହେଉ, ଉପଯୁକ୍ତ ଦଣ୍ଡ ଯେଉଁମାନେ ଏଇଭଳିଆ ମାନେ ଭୁଲ କାମ ଏଇସବୁ କରିଛନ୍ତି, ମ୍ୟାନେଜିଂ କମିଟିରେ ପାସ୍ ନ କରି ଯେଉଁଭଳିଆ ମାନେ କରିଛନ୍ତି। କାଲି ଆପଣଙ୍କର ମିଡ଼ିଆ ମୁଁ ଇଂଲିଶ ଶୁଣିଲି ଏବଂ ମୁଁ ନିଜେ ଯାଇକରି ତାଙ୍କର ଯେଉଁ ସେବାୟତ ଯେଉଁ ମ୍ୟାନେଜିଂ କମିଟି 5 ଜଣଙ୍କ ସାଙ୍ଗରେ ଆଲୋଚନା କଲି, ସେମାନେ କହିଲେ ଆମେ କିଛି ବିଲକୁଲ ଜାଣିନୁ। ଏବଂ ତାପରେ ଜାଣିଲା ପରେ ଆମେ ଯେତେବେଳେ ଏକୁ ଉଠେଇଲୁ, ସେ ଆମର କୌଣସି ପ୍ରକାର ଖାତିର କଲେନି। ମୋ ଦାବି ହେଲା ଯେ ଟଙ୍କା ପ୍ରଭୁଙ୍କର ଏଇଟା ଟଙ୍କାଟା 545 କୋଟି ଫେରସ୍ତ ଆସୁ ଏବଂ ଯେଉଁମାନେ ଏସବୁ ଭୁଲ କରିଛନ୍ତି ସେମାନେ ଜେଲ୍ ଯାଆନ୍ତୁ।
ଶୁକ୍ରବାର ଦିନ ମଧ୍ୟ ସେହି ପ୍ରସଙ୍ଗରେ ଆମ ଜନତା ଅଧିକାର ସଂଗଠନର ଶତାଧିକ ସଦସ୍ୟ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜୟ ଜଗନ୍ନାଥ କି, ସମୂହ ଦୀପଦାନ କି, ସମୂହ ଦୀପଦାନ କି, ଜୟ ଜଗନ୍ନାଥ କି, आम जनता अधिकार की, आम जनता अधिकार की।
ए भाई ଆସିଗଲେ ଭାଇ, ଜୟ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, 545 କୋଟି ଜଗନ୍ନାଥଙ୍କର ଯେଉଁ ପଇସା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ତାକୁ କେବଳ ଗୋଟେ ଘୋଟାଲା ବୋଲି ଆମେ ଆଜି କହିବୁ। ଏଥିପାଇଁ କହିବୁ ଯେ 6% 6 ଯେଉଁ ପିସି କାରବାର ହେଇଥିଲା, ପାଖାପାଖି 33 କୋଟି ଟଙ୍କାର ପିସି କାରବାର ପାଇଁ ଜଗନ୍ନାଥଙ୍କର କୋଟି କୋଟି ଜନତାଙ୍କର ଯେଉଁ ପଇସା 545 କୋଟି ଟଙ୍କା ଆଜି ବୁଡ଼ିବାକୁ ଯାଉଛି। ସେଥିପାଇଁ ଯିଏ ଦାୟୀ ତାପରେ ବୁଝିବା। କିନ୍ତୁ ଆମେ ଆମ ଜନତା ଅଧିକାର ଓଡ଼ିଶାର ସବୁ କର୍ଣ୍ଣରରୁ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ଆସି ଆଜି ସମୂହ ଦୀପଦାନ କଲେ, ତାର କାରଣ ହେଲା ଯେ ଜଗନ୍ନାଥଙ୍କର ଯେଉଁ କଳାକନା ବୁଲିଛି ପଇସାରେ, ଜଗନ୍ନାଥଙ୍କ ପଇସା ଯେଉଁ ଲୁଟ୍ ହେଇଛି, ତାକୁ ଫେରାଇ ଆଣିବା ପାଇଁ ଆମ ଜନତା ଅଧିକାର ଆଜି ବଜ୍ର ଶପଥ ନେଇଛି। ଓଡ଼ିଶା ସାରା ଦୁର୍ବାର ଲଢ଼େଇ ହେବ ଏବଂ ଏ ପଇସା ନ ଫେରିଲା ପର୍ଯ୍ୟନ୍ତ କୌଣସି ସରକାରଙ୍କୁ ଆମେ ଶୋଇଦେବୁ ନାହିଁ। ଆପଣମାନେ ଦେଖିବେ, ଆଜି ଏଠୁ ବାହାରିକି ଆମେ ଏବେ ଏଫଆଇଆର୍ ଦେଉଛୁ। ଏଫଆଇଆର୍ରେ ଆମେ ଦୁଇ ଜଣଙ୍କ ନାଁ ମେନସନ୍ କରିଛୁ, ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ, ଯେ ପ୍ରଦୀପ୍ତ ମହାପାତ୍ର ଥିଲେ ଏବଂ ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ବିଜୟ ସାହୁ ଥିଲେ। ସେ ଦୁଇ ଜଣଙ୍କ ମିଲି ଭଗତ ଇଏ ଦୁର୍ନୀତି ହେଇଛି ଏବଂ 545 କୋଟି ଟଙ୍କା ଗୋଟେ ଲୁଟ୍ ହେଇଛି। ଏ ଲୁଟ୍କୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ସେ ପଇସା ଫେରିବନି। ଯଦି ରିଜର୍ଭ ବ୍ୟାଙ୍କ ମାନେ କହୁଛନ୍ତି ଯେ ପଇସା ସୁରକ୍ଷିତ ଅଛି, ଆମେ ଜାଣିଛୁ ପଇସା ସୁରକ୍ଷିତ ଅଛି, ପଇସା କୋଉଠି ଯାଏନି। କିନ୍ତୁ ଜଗନ୍ନାଥଙ୍କ ପଇସା ଲୁଟ୍ ହେଇଛି, ଆଉ ଫେରିବନି। ଆମେ ଆଜି ଯେଉଁ ଦୁର୍ବାର ଶପଥ କରିଛୁ, ଆପଣ ଦେଖିବେ ଯେଉଁ ଏଇ ଯେଉଁ ପ୍ରୋସେସ୍ ଭିତରେ, ବିଧାନସଭା ଭିତରେ ଯେଉଁ ପାଟିତୁଣ୍ଡ ଚାଲିଛି, ସେ କେବଳ ଲୋକ ଦେଖାଣିଆ, ପାର୍ଟି ପାର୍ଟି ଭିତରେ ଆକ୍ଷେପ କରୁଛନ୍ତି। ଆପଣ ସୋମବାରଠାରୁ ସେମାନେ ଚୁପ୍ ରହିଯିବେ, କିନ୍ତୁ ଆମ ଜନତା ଅଧିକାର ଇଏ ଲଢ଼େଇକୁ ଗାଁକୁ ନେବ ଏବଂ ଏଭଳି ତାଙ୍କୁ ବେଣ୍ଡିଂ କରିବ, ପଇସା ଫେରେଇବ, ତାପରେ ଆମେ ତାଙ୍କୁ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି, ଉପ ପ୍ରଶାସନିକ ଅଧିକାରୀ ବି ଅଛନ୍ତି, ଏଥିରେ ସାମିଲ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି ତାଙ୍କୁ ତ ଦଣ୍ଡ ପରେ ମିଳିବ। ଆମେ ତ ଦଣ୍ଡ ପାଇଁ ଏବେ କହୁନାହୁଁ, ପରେ କହିବୁ। ଏବେ ପ୍ରଥମେ ପଇସା ଆକାଉଣ୍ଟକୁ ଫେରିବ, ଏ ଲଢ଼େଇ ଗାଁ ଗାଁକୁ ଯିବ।
ମାର୍ଚ୍ଚ 13 ତାରିଖ ଶୁକ୍ରବାର ଚୈତ୍ର କୃଷ୍ଣ ଚତୁର୍ଥୀର ପ୍ରତ୍ୟୁଷ 5ଟା 2 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ।
ଶ୍ରୀମନ୍ଦିର ପ୍ରଶାସନରେ କାମଚଳା ମୁଖ୍ୟ ପ୍ରଶାସକ ଚଳିବ ନାହିଁ। ତାଙ୍କ ସ୍ଥାନରେ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଉ। ଏହି ଆଦେଶକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଏବେ ସମୟ ମାଗିଛନ୍ତି। ରାଜ୍ୟ ଆଇନ ବିଭାଗର ଯୁଗ୍ମ ସଚିବ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟରେ ଗତ ସପ୍ତାହରେ ଏଭଳି ପ୍ରାର୍ଥନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶରେ ଇତିମଧ୍ୟରେ 4 ମାସ ବିତିଗଲାଣି, ତଥାପି ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକଙ୍କୁ ରାଜ୍ୟ ସରକାର ଅବସ୍ଥାପିତ କରିପାରିନାହାନ୍ତି। ସୁପ୍ରିମକୋର୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟରେ ମାର୍ଚ୍ଚ ପ୍ରଥମ ସପ୍ତାହରେ ସରକାର ଏଭଳି ନିବେଦନ କରିଛନ୍ତି। ଆଇନ ବିଭାଗ ଯୁଗ୍ମ ସଚିବ ଜୁଡିସିଆଲ ଦାଖଲ କରିଥିବା ରିପୋର୍ଟରେ ଏହି ନିବେଦନ କରାଯାଇଛି। ସୂଚନାଯୋଗ୍ୟ, ନଭେମ୍ବର 4 ଆଦେଶରେ ସୁପ୍ରିମକୋର୍ଟ ଜାରି କରିଥିବା ଏକାଧିକ ଆଦେଶର ମୁଖ୍ୟ ସ୍ଥାନରେ ଥିଲା ଶ୍ରୀମନ୍ଦିର ପ୍ରଶାସନରେ ଜଣେ ସ୍ଥାୟୀ ତଥା ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି। ତଦ୍ୱାରା ନିରନ୍ତର ଶ୍ରୀମନ୍ଦିର ବ୍ୟାପାରକୁ ଏହି ଅଫିସର ନଜର ଦେଇପାରିବେ। ଯୁଗ୍ମ ଦାୟିତ୍ୱରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବାରୁ ବିଭିନ୍ନ ସମସ୍ୟା ଉପୁଜୁଛି। ବୁଧବାର ସନ୍ଧ୍ୟାରେ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ 112ତମ ସିଂହାରୀ ଜୟନ୍ତୀ 2020 ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ତବଲା ବାଦକ ହରମୋହନ ଖୁଣ୍ଟିଆ, ଝାଞ୍ଜପିଠା ମଠର ମହନ୍ତ ସଚିଦାନନ୍ଦ ଦାସ ମହାରାଜ, ନାଲକୋର ସିଏମଡି ଶ୍ରୀଧର ପାତ୍ର ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସଙ୍କ ସମେତ ଅନୁଷ୍ଠାନର ସଭାନେତ୍ରୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ କୁନାମଣି ଦେବୀ, ଉପସଭାପତି ଗୁରୁଗୋବିନ୍ଦ ପାଳ, ସମ୍ପାଦକ ମହାବୀର ପ୍ରତିହାରୀ, ନାରାୟଣ ଚନ୍ଦ୍ର ସିହ୍ନା ଏବଂ ଶଙ୍ଖମିତ୍ର ସିଂହାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶୀ ସଙ୍ଗୀତର ପରମ୍ପରା ତଥା ପ୍ରାଚୀନତାର ଗୁରୁତ୍ୱ ଦୃଷ୍ଟିରୁ ଏହାକୁ ଆଗକୁ ଆଗେଇ ନେବା ପାଇଁ ଉଦ୍ୟମ ଜାରି ରଖିବା ନିମନ୍ତେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଆହ୍ୱାନ ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁ ଲିଙ୍ଗରାଜ ଦାସଙ୍କ ସମେତ ଛାତ୍ରଛାତ୍ରୀମାନେ ମନୋଜ୍ଞ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଉତ୍ସବ ଅବସରରେ ଗୁରୁ ହରମୋହନ ଖୁଣ୍ଟିଆ ଏବଂ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଚନ୍ଦ୍ରମଣି ଲେଙ୍କା ପରିଚାଳନା କରିଥିଲେ। ଚିରସ୍ରୋତା ଖୁଣ୍ଟିଆଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ମନମୋହକ ଥିଲା। ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶତାଧିକ ଦର୍ଶକ ଏହି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।